ୟୁକ୍ରେନକୁ ରୁଷିଆର ପରମାଣୁ ଆକ୍ରମଣ ଧମକ। ଜାପୋରିଝିଆ ପରମାଣୁ କେନ୍ଦ୍ର ବିକିରଣ ନେଇ ବଢ଼ିଲା ଭୟ। ନାଟୋ ଦେଶକୁ ରୁଷିଆଠାରୁ ନିଶ୍ଚିତ ସୁରକ୍ଷା ମାଗିଲେ ଜେଲେନ୍ସ୍କି। ନାଟୋ ଦେଶର ସଂସଦୀୟ ବୈଠକରେ ଜେଲେନ୍ସ୍କିଙ୍କ ଭିଡିଓ ଅପିଲ। ରୁଷିଆ ବିରୋଧରେ ଯୁଦ୍ଧ କରିବନି ନାଟୋ। ୟୁକ୍ରେନର ଅପିଲକୁ ନାଟୋ ଦେଶର ଖଣ୍ଡନ। ବାଲ୍ଟିକ୍ ସ୍ଥିତି ଦେଖି ସଜାଗ ହୋଇଥିଲା ନାଟୋ ଜାହାଜ। ନାଟୋ ଜାଣିସାରିଛି ରୁଷିଆ ଏବେ ଆରପାର ଲଢ଼େଇ ଲଢୁଛି। ଆଗକୁ ନାଟୋ ଅନେକ ଆହ୍ୱାନର ସମ୍ମୁଖୀନ ହୋଇପାରେ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଇଡି ତନାଘନା। ଆଜି ହାଜର ହୋଇପାରନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ଜେରା ସମ୍ଭାବନା। ସେପଟେ ଗତକାଲି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 9 ଘଣ୍ଟା ଜେରା। କହିଲେ ଆଇନ ତା ବାଟରେ ଯିବ, ମୁଁ ନିଶ୍ଚୟ ନ୍ୟାୟ ପାଇବି। ଆଜିଠାରୁ ମ୍ୟାଟ୍ରିକ ସମେଟିଭ 1, ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ପାଖ ସ୍କୁଲରେ ହେବ ସେଣ୍ଟର। ନୂଆ ଢାଞ୍ଚାରେ ପରୀକ୍ଷା କରୁଛି ବୋର୍ଡ। ଦାବି ପୂରଣ ହୋଇ ନଥିବାରୁ ଅସହଯୋଗ କରିବାକୁ ଏନପିଏସ୍ ଶିକ୍ଷକ ସଂଘର ଚେତାବନୀ। ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲା, ଆଜି ଅଭିଯୁକ୍ତ ଅଫତାବର ହୋଇପାରେ ପଲିଗ୍ରାଫ ଟେଷ୍ଟ। ସ୍ୱତନ୍ତ୍ର କୋର୍ଟରେ ଭୁଲ ସ୍ୱୀକାର, କହିଲା ପଞ୍ଚମକୁ ରାଗ ଉଠିଯିବାରୁ କରିଛି ହତ୍ୟା। ଆଉ 4 ଦିନ ବଢିଲା ହାଜତ ମିଆଦ। ସିବିଆଇ ତଦନ୍ତ ଆବେଦନ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ଆହୁରି 2 ମାସର ମହଲତ ମାଗିଲେ ସରକାର। ପୁଣି ତାତିଲେ ଅଙ୍ଗନବାଡି ଦିଦି। ତୃତୀୟ ଦିନରେ ଆନ୍ଦୋଳନ ଜୋରଦାର। ସଂଘର ନିଷ୍ପତ୍ତି, ରାଜଧାନୀରେ ପ୍ରତିଦିନ ବିକ୍ଷୋଭ କରିବେ ଗୋଟିଏ ଲେଖାଏଁ ଜିଲ୍ଲାର କର୍ମୀ। ଦାବି ପୂରଣ ନ ହେବା ଯାଏଁ ଚାଲିବ ଧାରଣା। ଆଗାମୀ 29ରେ ପାକ୍ ସେନା ମୁଖ୍ୟ ବାଜୱା ନେବେ ଅବସର। ପରବର୍ତ୍ତୀ ମୁଖ୍ୟଙ୍କୁ ନେଇ ଚର୍ଚ୍ଚା। କାଲି ସୁଦ୍ଧା ଚୂଡ଼ାନ୍ତ ହୋଇପାରେ ନା। ରେସ୍ରେ ଅଛନ୍ତି 3 ବରିଷ୍ଠ ଅଫିସର, ଏଲଟି ଜେନେରାଲ ଆସିମ ମୁନିର, ନମନ ମେହମୁଦ ଏବଂ ଆଝାର ଆବାସ।